ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜ 3 ନମ୍ବର ଦିନେ। ଆଉ ଆଜ ଉଠିକରି ଆମେ ନାସ୍ତା ଫାସ୍ତା ଗାଧି ବୁଡ଼ି କରି ଫ୍ରେଶ୍ ହେଇଗଲୁ। ଏଖନ ରୁମ୍ ଖାଲି କରୁଛୁ ଆମେ, ଯିମୁ ଆମେ ଭୁବନେଶ୍ୱର। ଆଉ ଟାଇମ୍ ହେଇଛେ ସମଥିଙ୍ଗ 7:50 ଆଡ଼େ ହେଇଛେ। ଆଉ ଏଖେନ୍ ରୁମ୍ ତ ଖାଲି କରବାକେ ପଡ଼ବା। ଏଖେନ୍ ଯିମୁ ଭୁବନେଶ୍ୱର ନେ ଯେନ୍ଟା ଲୋକେସନ୍ ମାନେ ଅଛେ ଟିକେ ଟିକେ ସେନେ ବୁଲମୁ। ଆଉ ତାରପରେ ବେଲ୍ ବୁଲଲା ଘର। ଫାଇନାଲି ପଲେଇ ଆଇଲୁ ଆମେ, ରୁମ୍ ଚେକ୍ ଆଉଟ୍ କରିଦେଲୁ। ଏଇଟା ପଲେଇ ଆଇଲୁ ଆମେ, ଜଷ୍ଟ ବାହାରିଲୁ ଏଇଟା ରୁମ୍ ଏଖେନ୍। ଆଉ ଯେଉଁ ଏଖେନ୍ ଟିକେ ଘରର ଲାଗି ସେ ପୁରୀ ଯେନ୍ଟା ଫେମସ୍ ମିଠା କାଣା କହେସନ୍ ଫେଣି। ଫେଣି, ସେଟା ନେମା ଟିକେ। ଆଉ ତାରପରେ ଆମେ ଆଗଦି ବଢ଼ମା। ଚାଲ, ଆମେ ପଲେଇ ଆଇଲୁ ଏଇଟା ଫେଣି ନେଇକି।
ହେତ୍କି ନି ଦିଅ, କମ୍ ଦିଅ।
କେତେ ଟଙ୍କା କିଲୋ ହୋ? 120 ଟଙ୍କା କିଲୋ କହୁଛନ୍।
ଆମର ଦୋକାନେ ବିକସି ହୋ।
ଇଟା ଇନଟା ଅଲଗା ହୋ, ତୁମେ ସବୁ ତୁମର ଦୋକାନ।
ମୁଇଁ ମୋର ଦୋକାନ ସବ ବିକୁଛୁ।
ସେଟା ଅଲଗା ଫେଣି ଏକ। ଏଇଟା ଫେଣି ଘିନମା, ତାରପରେ ବାହାରମା। ଚલો। ଗାଡ଼ି ପାର୍କିଂ କରିଦେଲୁ। ଦେଖ, ଲିଙ୍ଗରାଜ ମନ୍ଦିର ପଲେଇ ଆଇଲୁ। ଗାଡ଼ି ପାର୍କିଂ କରିକି ଯାଉଛୁ ଏଖେନ୍ ମନ୍ଦିର ନିକେ। ଚାଲ। ଦେଖ, ଲିଙ୍ଗରାଜ ମନ୍ଦିର ପଲେଇ ଆଇଲୁ ଆମେ, ବ୍ୟାକ୍ ସାଇଡ଼୍ ଅଛୁ। ତାର ମେନ୍ ଗେଟ୍ ଆଡ଼େ ଯିବାରେ ପଡ଼ବା। ପଛ ଆଡ଼ୁ ଏଇଟା କିନ୍ଦରି କରି ଯାଉଛୁ ଗାଡ଼ିକେ ପାର୍କିଂ କରିକି। ଏଇଟା କାଁ ବନ୍ଦ ହେବି? ମନ୍ଦିର। ଚାଲ, ମେନ୍ ଗେଟ୍ ଆଡ଼ୁ ଢୁକମା। ଦେଖ ମନ୍ଦିର। ଦର୍ଶନ କରିକି ପଲେଇ ଆଇଲୁ। ଏখানে ବାହାରେ ଏଇଟା ଲେମ୍ବୁ ପାଣି ପିଉଛୁ, ଲେମ୍ବୁ ପାଣି।
କେନ୍କେ ବି ଗଲେ ଲେମ୍ବୁ ପାନି ଟିକେ ପିଇବା।
ହଁ, ଲେମ୍ବୁ ପାଣି ପିଇବାର ଜରୁରୀ ହେ। ଆଉ ଯେନ୍ତା ଗୁଲଗୁଲ ଅଛି, ଯେନ୍ତା ମୌସମ କରିছে ନା, ଲେମ୍ବୁ ପାଣି ବହୁତ ଜରୁରୀ ହେ ଭାଇମାନେ। ଅଲଗାଟା ପଛକେ ଜିନି ପିଇବ, ଲେମ୍ବୁ ପାଣି ପିଇବ। ଦେଖ, ଏଇଟା 10 ଟଙ୍କା ଗ୍ଲାସ୍। କେତେ ଭାଇ? 10 ଟଙ୍କା ଗ୍ଲାସ୍ କହୁଛନ୍। କେନ୍ତା ସୁରୁତ ଲାଗୁଛି ଟିକେ ଦେଖମା। ଚିଣ୍ଟୁ ଦାକେ ପଚରାମା ଟିକେ, କେନ୍ତା ଲାଗୁଛି? ଚଲବା 10 ଟଙ୍କା ହିସାବରେ? 10 ଟଙ୍କା ଚଲବା। ଚାଲ, ପିଣ୍ଟୁ ଭାଇ, କେନ୍ତା ଲାଗୁଛି ତ? ଫାଇନାଲି ଆମେ ପଲେଇ ଆଇଲୁ। ଏଟା ଲେମ୍ବୁ ପାଣି ଫେମ୍ବୁ ପାଣି ପିଇ ପୁଆ କରି ଏଖାନ୍ ଯିମୁ ଆମେ ଖଣ୍ଡଗିରି ଆଡ଼େ। ଖଣ୍ଡଗିରି ଆଡ଼େ ଟିକେ ଯିମୁ, ସେନେ ଟିକେ ବୁଲମୁ। ତାରପରେ ଫିର୍ ଦେଖମା ନୂଆ ଜାଗା କେନ୍ତା ହେନ୍ତା ଅଛି କେଞ୍ଜି। ଯୋଉ ଯିମା ଇନୁ ଏଖାନ୍ ବାହାରି ଗଲୁ ଆମେ।
100 मीटर बाद लेफ्ट इटा है।
Continue on Shankar Road for 800 meters.
Finally ଆମେ ପଲେଇ ଆଇଲୁ, ଗାଡ଼ି ପାର୍କିଂ କରିଦେଲୁ। ପଲେଇଲୁ, ଏଖେନ୍ ଯିମା ଟିକେ ଖଣ୍ଡଗିରି ଉଦୟଗିରି ଟିକେ ବୁଲମା। ଆଉ ଚାଲ ଆଗଦି ଯାଉଁ। ଟିକେଟ୍ କାଟବାରେ ପଡ଼ବା, ଟିକେଟ୍ କାଟିକି ପଡ଼ବା। ଦେଖ, ଟିକେଟ୍ କାଉଣ୍ଟର ଆଦି ଅଛି, ଆଦି ଜଷ୍ଟ। ଇନା ବି ଟିକେଟ୍ ଦେଖ, ଇନେ ବି ଟିକେଟ୍।
କୋଣାର୍କ ଲେଖେ।
ଗୁଟେ ଟିକେଟ୍ 20, ଲେକିନ୍ ଅନଲାଇନ୍ କରବ ହେଲେ 20, ଯଦି କ୍ୟାସ୍ କରବ, କ୍ୟାସ୍ ଯଦି କରବ ହେଲେ 25।
ଅନଲାଇନ୍ 20?
ହଁ, କ୍ୟାସ୍ କରବ ହେଲେ 25। ତ ତାରନୁ ବେଟର୍ ଯାହାର ଆକାଉଣ୍ଟ ମାନେ ଫୋନ୍ପେ ଚଲୁଛେ, ପୁରା 5 ଟଙ୍କା ଲେଖା ବଚବା ଗୁଟେ ଟିକେଟ୍ରେ। ଅନଲାଇନ୍ ପେମେଣ୍ଟ କରବ ଯିଏ ବି ଆଇବ। ଦେଖ, ଆମେ ଏଖେନ୍ ଏଣ୍ଟ୍ରି କରମୁ ଆଦେ। ଚାଲ ପିଲା, ଦେଖ। ଚାଲ, ଇନଷ୍ଟ୍ରକ୍ସନ୍।
ଇନେ ଗୋଟେ ଭଲ୍ ଫଟୋ ବାବୁ। ଇଦୁ ଯିମା କି ହେଦୁ ଆମା? ଦେଖ, ଫାଇନାଲି ବହୁତ ବର୍ଷା ହେଇଗଲା ସଡନଲି। ଉପରେ ଥିଲି, ତଲକେ ଆଇଛେ, ଏଇନା ଗୁମ୍ଫା ଗୋଟେ ଅଛେ। ଦେଖ କେତେ ବର୍ଷା ହଉଛି, ଦେଖି ଦଉଛ କେତେ ବର୍ଷା ହଉଛି ଯେ। ବର୍ଷା ବହୁତ ହଉଛି। ଇଟା ଦେଖିପାରୁଥିବ, ବହୁତ ବର୍ଷା ହେବାର୍ ଲାଗି ଆମେ ଇଟା ବାହାରି ଗଲୁ। ଦେଖ କେତେ କେତେ ପାଏନ୍ ଆଉଛେ, ଦେଖ ଏଇଠୁ କେତେ ବର୍ଷାଟା ହେଲା ଯେ, ବହୁତ ବର୍ଷା ହେଲା। ଆଉ କାଇଁ ଛାଡ଼ିଛେ, ଟିକେ କମିଛେ ବେଲେ ବାହାରି ପଲେଇ ଆନୁ। କମ୍ ସେ କମ୍ ଅଧା ଘଣ୍ଟା ପାଖାପାଖି ବର୍ଷା ହେଲା। ବର୍ଷା ହେଲା ବେଲେ ଆମେ ଭିତରେ ନଥିଲୁ। ଆଉ ମୋର୍ ତ ଜୁତା ବି ଭିଜିଗଲାନ। ଏଖେନ୍ ପର୍ଯ୍ୟଟକ ମାନେ ଆଉଛନ୍, ଦେଖିପାରୁଥିବ। ଏ ମୋର୍ ଜୁତା ଭିଜିଗଲା ହୋ।
ପାଏନ୍ ଅଛେ ଦେଖ, ଖଣ୍ଡଗିରି ଢୁକଲୁ, ଜଷ୍ଟ ଅଧା ଢୁକଲୁ ବି ପୁରା ଭିଜି ଗଲୁ। ଦେଖ କେତେ ପାଏନ୍, ପାଏନ୍ ବହୁତ ଅଛି। ସେ ଚିଣ୍ଟୁ ଦା ଆଉ ଜଣେ କରି ସେ ଗାଡ଼ି ଭିତରେ ଅଛନ୍, ଆଉ ଆମେ ଯାଇନି ପାରିଲୁ ଗାଡ଼ି ନିକେ, ସେମାନେ ତ ଯାଇନି ଉପରକେ, ଆମେ ଯାଇଥିଲୁ। ଆଉ ପାଏନ୍ ବର୍ଷିଥିଲା ବେଳେ ଦୁକାନ ଗୋଟେ ଅଟକିସୁଁ, କିନ୍ତୁ ପାଏନ୍ ଟିକେ କମଲେ ଗାଡ଼ି ନିକେ ଯିମା। ଗାଡ଼ି ବି ଟିକେ କମ୍ ସେ କମ୍ 100-150 ମିଟର ସମଥିଙ୍ଗ ଦୂରେ ହେବା। ପାଏନ୍ ଟିକେ କମୁ, ତାରପରେ ଯିମା। ଫାଇନାଲି ଏଟା ଲିଙ୍ଗରାଜ ମନ୍ଦିର ବୁଲି ବୁଲା କରି ପଲେଇ ଆଇଲୁ। ଏଖେନ୍ ଯାଉଛୁ, ମୋର୍ ଭାଇ ଗୋଟେ ରହେସି ଇନେ ଭୁବନେଶ୍ୱର ନେ, ମୋର୍ ମାମାର ପୁଅ, ତାର୍ ରୁମ୍ ନିକେ ଯିମୁ। ଟିକେ ଫ୍ରେଶ୍ ଫ୍ରେଶ୍ ହେଇକରି ଏନେ ଖାନା ପିନା ବାହାରୁ ନେଇକରି ରୁମ୍ରେ ଖାନା ପିନା କରିକରି ବେଲ୍ ବୁଡ଼ବା ଟିକେ କିନ୍ଦ୍ରି ବୁଲିକରି ଟିକେ ଆମେ ଡାଇରେକ୍ଟ ଘର ବାହାରମୁ। ଇନେ ତ ମାନେ କେନେ ରହେସି ଠକେଇ ନି ପାରବା, ଇନେ ଅଟକି କରି ଫୋନ୍ କରୁଛି କେନେ ଅଛେ ଯେ ସେ ଆଇବା ନା ତ ଲୋକେସନ୍ଟା ପଠାବା ଯାହା ଲାଗୁଛି। ଦେଖୁଁ, ଆଗ ଦାଦା ଫୋନ୍ କରୁଛି, ଚିଣ୍ଟୁ ଦା, ତାରପରେ ରୁମ୍ ନିକେ ଯିମା। ଚାଲ। ଫାଇନାଲି ଆରେ କରିଛେଁ ପରେ ଏଇଟା ବହୁତ ଦିନ ପରେ ଭେଟ ହେଲି ମୋର୍ ଭାଇ ସାଙ୍ଗେ।
ବ୍ଲଗ କର ହେଲମେଟ।
ଦେଖ, ଗଲେ ଫଲେ ମିଲି ପକଉଛନ୍, ଦେଖେଇ ଦଉଛେଁ। ବହୁତ ଦିନ ପରେ, ମାନେ ବରଷ ପରେ ଏଇଟା ଭେଟ ପଡ଼ିଛେଁ। ଏଇଟା ଆଇଲୁ ବୋଲେ ଏଇଠି ଭେଟ ପଡ଼ଲି, ନା ତ କି ଜାଣିଛି କେବେ ଯାଇଥାଏ ତ ଯିବାର ବି ନି ଆଉ। ହଁ, ଦେଖିବ ମୋର୍ ଭାଇକେ ଯେନି ଦେଖିଥିବ ଗୋଟେ ବ୍ଲଗ୍ରେ ଆଇଛୁ କି ନି ଆସି? ନି ଆସି ନା, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବ।
ଫାର୍ଷ୍ଟ ଟାଇମ୍ ନୂଆ କ୍ୟାରେକ୍ଟରଟେ।
ଆଉ ଯେବେ ଆମର ଏଠି ଯିଏ ଭୁବନେଶ୍ୱର ନୂଆ ହେବ, ଯଦି ଚିହ୍ନାର ପରିଚୟ ନି ନହେଲେ ଏଇଠି କଣ୍ଟାକ୍ଟ କରବ, ନମ୍ବରକେ ଦେଇଦେବି। ଚାଲ ରୁମ୍ ନିକେ ଯିମା, ଫ୍ରେଶ୍ ଫ୍ରେଶ୍ ହେଇକରି ଖାନା ପିନା କର୍ମା। ଆମର ଖାନା ପଲେଇ ହେଲା, ଖାନା ପିନା ଚାଲିଛି ଫ୍ରେଶ୍ ହେଇକରି। ସଙ୍ଗେ ତ ଘିଚାନ୍ ଘିଚୁଛନ୍, ଇଣ୍ଟୁ ବି ଘିଚାନ୍ ଘିଚୁଛନ୍। ଦେଖ, ଫ୍ରେଶ୍ ଫ୍ରେଶ୍ ଖାନା ପିନା ଖାଇକରି ଏଖନ ବାହାରି ଗଲୁ ଆମେ ମୁଭି ଦେଖି। ଆମର ଭାଇକେ ବି ନଉଛେଁ, ମୁଭି ଦେଖିକରି ଆମୁ ସବୁ ସଙ୍ଗେ ପାଞ୍ଚ ଜଣ ଯିମୁ। ଆଉ କିଏ ଦେଖମା ଏଇଟା କହିଲୁ?
ଏଟା ଏସ୍ପ୍ଲାନେଡ୍, ଯେନ୍ଟା କି ଓଡ଼ିଶାର ବଡ଼ ମଲ୍।
ଯେନ୍ଟାକି ଆମ ସେନିକେ ଯିମା, ସେନେ ତମେ ମାନେ ବି ଦେଖିଦେବ, ଯେନ୍ ମାନେ ବି ନି ଦେଖି ଦେଖେଇଦେବି ସେନର୍ କେନ୍ତା ଅଛି ସେ ଲୋକେସନ୍। ମୁଁ ବି ତ ଫାର୍ଷ୍ଟ ଟାଇମ୍ ଭାଇ ଯେନ୍ଟା କହୁଛି, ଇନେ ତ ରହି ରହି ଇନେ ବାସିନ୍ଦା ହେଇଗଲା। ଦେଖ, ଇନ ପୁରା
ହେଇଗଲା ହେଇଗଲା।
ଭୁବନେଶ୍ୱରିଆ ଢାଞ୍ଚା ବାଗିର ହେଇଗଲା, ସୁନ୍ଦରଗଡ଼ିଆ ବୋଲି କେହି କହି ନି ପାରନ୍। ଦେଖ, ସୁନ୍ଦରଗଡ଼ରେ ଆକ୍ଚୁଆଲିରେ, ଲେକିନ୍ କେହି କହି ନି ପାରନ୍ ସୁନ୍ଦରଗଡ଼ରେ ବୋଲି। ଚାଲ ଏଖେନ୍ ଯିମା, ଆମର ବି ଟାଇମ୍ ହେଇଗଲାନ। ଆମର ମୁଭି ଅଛେ 5:10ରେ ଅଛି, ଟାଇମ୍ ହେଇଗଲାନ 4:30 ସମଥିଙ୍ଗ। ଇନୁ ଯିବାର୍କେ ଆମସେ କମ୍ ସେ କମ୍ 15-20 ମିନିଟ୍ ଲାଗ୍ବା। ଚલો ଯାଉଁ ଜଲ୍ଦି। ଆମର ଗାଡ଼ି ପାର୍କିଂରେ ଲଗେଇଦେଲୁ, ଯେନ୍ଟାକି ଆମର ଓଡ଼ିଶାର ଷ୍ଟେଟ୍ର ଯେନ୍ଟାକି ସବୁଥିରୁ ବଡ଼ ମଲ୍ ପାର୍କିଂ ଇଲାକା। ଦେଖ, ମଲ୍ ଦେଖ କେନ୍ତା ଅଛି। ଆମେ ମୁଭି ଦେଖୁଁ। ଦେଖ, ମୁଭି ସ୍ତ୍ରୀ 2 ଲାଗିଛେ ଇନା। ଦେଖ, ମାନେ ଇ ସିନେମା ହଲ୍ରେ କେତେବେଲୁ ଷ୍ଟାର୍ଟ ହେଇଛି, ଟାଇମିଂ ବି ବତାସି, କେତେବେଲୁ ଷ୍ଟାର୍ଟ ହେଇଛି, କେତେ ଟାଇମ୍ ହେଲାନ ଅଛି। ଆଉ ସବୁଆଡ଼େ ସବୁ ମାନେ ସବୁ ହଲ୍ରେ ମାନେ ଯେତେଟା ବି ସ୍କ୍ରିନ୍ ଅଛେ, ସବୁ ସ୍କ୍ରିନ୍ରେ ଟାଇମ୍ ବତଉଛେ। ଦେଖ, କେତେ ଟାଇମ୍ରେ ଷ୍ଟାର୍ଟ ହେଇଛି, କେତେବେଲେ କାଣା ସରବା କାଣା ଯେ ସବୁଥି ବତେଇଛି। ଇଆଡ଼େ ବି ବତେଇଛି। ଦେଖ, ମୋର୍ ଚିଣ୍ଟୁ କାଣା କାଣା ଗୋଟେ ପାଇଗଲାନ ଯେ କି ଫଟୋ ଫୁଟା ହେଇଯାଉଛି ତ। କାଁ ଥିଲି ଏଇଟା?
ପଠେଇଦେବି ସାର୍ ଆପଣଙ୍କ ଫଟୋ।
ହଉ, ଠିକ୍ ଅଛି। ଏଇଟା କାଁ ଥିଲୁ? କାଁ ଥିଲୁ?
ଆରେ ଡୋନେସନ୍ ଦିଆଗଲା 200, 400, 500, 800, 1000 ଯେତିକି ଅଛି।
ଦେଲୁ?
ଦେଇଦେଲି 1000।
ଏଇଟା ଦେଖ।
ଠଗରି ବାଲା।
ବିଲକୁଲ ଏକ ନମ୍ବର ଖତରା ମଲ୍ଟା ଏକ ନମ୍ବର ଅଛି ବୋଲେ। ଶୁନ ତ, ମୁଭି ଦେଖି ସାରିଲେ ତଲକେ ଟିକେ ଯିମା।
ସବୁଆଡ଼େ ଯିମା। ଫଟୋ ଉଠ ଆମର ଖାଲି ଫଟୋ ଉଠ।
ସବୁଆଡ଼େ ଯିମା ମଲ୍। ହେଁ, ଏଇଟା ମଲ୍ ବୁଲମା ଖାଲି, ଏଇଟା ଫିଲ୍ମ ଦେଖି ସାରୁ, ତାରପରେ ମଲ୍ ବି ବୁଲମା ତଲେ। ଆମର ଟାଇମ୍ ହେଇଗଲା ଏଖେନ୍, ଆମେ ମୁଭି ଦେଖମୁ, ତାରପରେ ବାହାରିଲେ ଫେର୍ ଯେନ୍ଟା ମଲ୍ ଅଛି ଟିକେ ବୁଲମା ମୁଭିର। ଚଲ, କେଡ଼େଟେ ସ୍କ୍ରିନ୍ ଅଛି ଦେଖ ତ, ବହୁତ ସିଟ୍ ଅଛି ରେ। ଫାଇନାଲି ଆମେ ମୁଭି ଦେଖିକି ପଳେଇ ଆଇଲୁ। ଏଖେନ୍ ଯିମା ଆମର ମଲ୍ ଯେନ୍ ଅଛି, ଏନର୍ ଭିଡ଼ିଓ କରିଦେମି ଟିକେ, ଦେଖିବ କେନ୍ତା ଆସୁଛି। ଭୁବନେଶ୍ୱରର ସବୁଥିରୁ ମାନେ ଭୁବନେଶ୍ୱର ନି, ଆମର ଓଡ଼ିଶାର ସବୁଥିରୁ ବଡ଼ ମଲ୍ ଯେନ୍ଟା ଦେଖେଇ ଦଉଛେଁ। କେଡ଼େ ବଡ଼ ମଲ୍ ଏଇଟା ଏ ନା ବୋ।
ଇନେ ସବୁ। ବୁଲୁ ବ୍ରୋ, ଟିକେ ଆମକୁ ବତାଅ, ଗାଇଡ୍ କର ଆମକେ। ଆମେ ସେ ମା କିବୋ। ଦେଖ ବୁଲୁ ଭାଇ ଇଏ ମୋର, ମୁଇଁ ତ ଫାର୍ଷ୍ଟ ଟାଇମ୍ ଯାଏ। ଜୁଏଲାରୀ ସବୁ ଦେଖ। ବୋଲେ ଇନେ A to Z ପୁରା ସବୁ ସାମାନ ମିଲୁଥିବ ନା?
ହଁ, ପୁରା ସବୁ ସାମାନ ମିଲସି ନା ପୁରା। ବାକି ସବୁ କଷ୍ଟଲି, ଏକ୍ସପେନ୍ସିଭ। ପଇସା ଅଛି ତ ଆସିବ, ନହେଲେ ନାଇଁ ଆସିବ।
ପଇସା ଥିଲେ ଯେ ଆସିପାରବ।
ପଇସା ଯାଇ ଆସିବ। ସବୁ କଷ୍ଟଲି, ତମେ କେନ୍ତା କରବ?
କାଁ କର୍ମା କହ, ହେତ୍କି।
ଦେଖିଲେ ଘିନବାର୍ କେ ମନ ଲାଗବା ଭାଇ, ପଇସା ଥିଲେ ତ ଘିନବ।
ହଁ, ଏଟା ଯେ ଦେଖି ତ ପାରମୁ। ମଲ୍ର ବାହାରୁ ଟିକେ ଦେଖ ମଲ୍ର। ଦେଖାଲେ 15% ଅଛି କାଜି।
ଉପରୁ ଦେଖିଦିଅ, ତଳକେ ଦେଖିଦିଅ।
ଦେଖ କେତେ ତଲ ଅଛି ଯେ। କୁ ଚାହେ ଉତରିଲୁ, କେନ୍ତା ଲାଗଲା ପିଣ୍ଟୁ? ମୁଇଁ ବି କେବେ ନି ଉତରି, ଫାର୍ଷ୍ଟ ଟାଇମ୍ ହେ। ଏ ଭିତରେ କେତେ ଲୋକ, ସମଥିଙ୍ଗ କେତେ ଲୋକ ଥିବେ ଏଖେନ୍ ଫିଲହାଲ?
ହେଇଯିବେ 10,000 ପାଖାପାଖି ହେଇଯିବେ।
ହେବୋ, ରହିଯାଉଥିବେ ନା ଆରାମସେ। ଇନେ କାଣା ନିନୁ ବି ସବୁ।
ଓ
ସମେ।
ଯା ସମେ।
କେନ୍ତା ଲାଗୁଛେ ଏଠି? ମୋର ଫାର୍ଷ୍ଟ ଟାଇମ୍ ହେ। ଦେଖ କଫି ସେଣ୍ଟରଟା ଷ୍ଟାରବକ୍ସର। ଦେଖିପାରୁଥିବ ଆମେ କେତେ ଉପରୁ ଆଇଛୁ ତଲକେ।
ଆରେ କାର କେ ନେଇକି ଆସ ବଲ, କାର କେ ନେଇକି ଆସ।
ଷ୍ଟାରବକ୍ସର ଦେଖ କଫି ସେଣ୍ଟର। ଏ ଭିତରେ ହେ ନା ବହୁତ ବଢ଼ିଆ ବଢ଼ିଆ ମାନେ ମନା କଲା, ଇ ମନା କଲା ଓ ହେ ଇ ମନା କଲା ଭିଡ଼ିଓ ନି, ହେ ଭିତରେ ଭିଡ଼ିଓ ନି କର
କାର କେ ବହରଛ ନା ଧର।
ନାଇଁ, ଆମେ କାର କେ ପରେ ଆସମା।
କିଏ? ଲେଡ଼ିସ୍ ଭିତରେ ଏ ଭିତରେ ମନା କଲା, ସେଥିଲାଗି ମୁଇଁ ଟିକେ ଭିଡ଼ିଓ କରିନି ପାରିଲି ଭିତରଟା। ବାକି ମୋବାଇଲ ଏଖେନ୍ ଚାର୍ଜ ବି ବେଶୀ ଚାର୍ଜ ବି ନି ବସେଇ ପାରିଲି। ତ ଫାଇନାଲି ଆମେ ମୁଭି ଦେଖିକି ଭାଇର ରୁମ୍ ବି ପଲେଇ ଆଇଲୁ। ଭାଇକେ ବେସ୍ ଏଖେନ୍ ଭାଇକେ ଛାଡ଼ଲୁ ରୁମ୍ ନେ।
ବହୁତ ଦୁଃଖ ଲାଗୁছে, ଛାଡ଼ିକି ଯାଉଛନ୍ ଆଉ।
ଆମେ ବହୁତ ଦିନ ବାଦ ଭେଟ ହେଇଥିଲୁ, ବର୍ଷେ ପରେ। ଆଉ ବହୁତ ଦୁଃଖ ବି ଲାଗୁଛି। ଫେର୍ କେବେ କେନ୍ତା ହେବା କିଛି ବେଲେ ଫେର୍ ଆସି ହେବା। ଦେଖ କାନ୍ଦି ପକଉଛି ଭାଇ ଦୁଃଖରେ, ମାନେ ଏତେ ବରଷ ବାଦ, ମାନେ ବର୍ଷେ ବାଦ ମିଟ୍ କଲୁ। ଆଉ ଟାଇମ୍ ବି ହେଇଗଲାନ ଏଖେନ୍, ଆମକେ ବି ତ ଯିବାର୍କେ ପଡ଼ବା। 8:30 ଉପରେ ହେଇଗଲାନ। ଆମକେ ଯୋଉ ଯୋଉ ସକାଳ ହେବା। ଆଉ ଯୋଉ ଭାଇକେ ବାଏ କର୍ମା ଆଉ ଯିମା ଆମେ ବି।
କିନ୍ତୁ ଯାହା ଗୋଟେ ଫିଲ୍ମ ଗୋଟେ ଦେଖିନେଲେ ଯେ ଭଲ ଲାଗଲା ଗୋଟେ ଆଉ।
ଦେଖ ବହୁତ ଡରାବନା ଫିଲ୍ମ ଥିଲା।
ଡରାବନା ସରକଟ୍ଟା କା ଆଫତ ଆତଙ୍କ।
ଚାଲ ଚାଲ, ଆମେ ବାହାରୁନୁ। Bye bro. ଆଇଲା ଆଇଲା, ଦେଖୁଛି। ଚଲ ଏଖେନ୍ ଆମେ ଚଲ, ହେଇଗଲା ଏତ୍କିଟା ବହୁତ ହେ। ଦେଖ ପେଟ୍ରୋଲ ପମ୍ପ ନେ free of cost glass cleaning. ଆମର ଦିକେ ନେ କରସନ୍ ବୋ, ଆମର କରସନ୍
ରେଙ୍ଗାଲି ରେଙ୍ଗାଲି।
ଫ୍ରି ଅଫ୍ କଷ୍ଟ, ଆମର ନି କରନ୍। ଦେଖ ଫ୍ରି ଅଫ୍ କଷ୍ଟ ଗ୍ଲାସ୍ ବି କ୍ଲିନ୍ କରାହଉଛି। ଧାନ ଅଣ୍ଡା ତରକା ମୁଇଁ ବି ଖାଇସାରିଲି। ଏଇଟା
ପନିର ଭର୍ତ୍ତା।
ଗାଁ ରୋଡ଼େ।
ପନିର ଭର୍ତ୍ତା।
ହଁ, ପନିର କେଁ ପନିର ଭର୍ତ୍ତା, ସରି, ପନିର ଭର୍ତ୍ତା।
ହଁ।
କାଁ ରୋଡ଼େ, କାଁ ଜାଗା ଏ?
ହେଁ, Banki road, Banki road.
Banki road ପରେ ଏଇଟା ମୁଇଁ ତ ନେଇ ଜାନି ବାଙ୍କି ରୋଡ଼। ଏଇନା ଖାଇଦେମୁ, ଆଉ କିଛି ଖାନା ପିନା ନି, ଏମିତି ପେଟଟା ଭରଲା ଭରଲା ଲାଗୁଛି। ସମଥିଙ୍ଗ ଟାଇମ୍ ହେଇଗଲାନ, 11 ପାସ୍କେ ହେଇଗଲାନ। ଦେଖେଇ ଦଉଛେ ଟାଇମ୍। ଦେଖ 10:37 ହେଇଛି, ଟାଇମ୍ ବି ହେଇଗଲାନ। ଇନୁ ଖାଇକି ଡାଇରେକ୍ଟ ଆରାମସେ ଧୀରେ ସୁସ୍ଥେ ଧୀରେ ସୁସ୍ଥେ କରି ଘରେ ଯିବାର ଅଛି, ହରବରି କିଛି ନ। ପଳେଇ ଆଇଲୁ ବଡ଼କେରା ଛକ। ଆଉ ଟାଇମ୍ ହେଇଛେ ଫିଲହାଲ 1। ଆଉ ଇନୁ ଆମର ସମ୍ବଲପୁର ହଉଛି 150 କିଲୋମିଟର। ଆଉ ଦେଖେଇ ଦଉଛେଁ କେନ ଅଟକିଛୁ, କେନ୍ତା କଫି ଫଫି ପିଉଛୁ ଯେ। ଦେଖ ଆମର ପିଣ୍ଟୁ ଭାଇ କେନ୍ତା କଫି ପିଉଛନ୍। ଦୁକାନ କେନ୍ତା ଅଛେ ଦେଖ ସବ୍। ବସ୍ ଗୁଡ଼ା କେନ୍ତା ଆଉଛେ, ବହୁତ ବସ୍ ଗୁଡ଼ା ଆମେ କ୍ରସ୍ କଲୁ। ଦେଖ ସମ୍ବଲପୁର କେତେ କିଲୋମିଟର ଅଛି ଦେଖ, 149, ଏଇଠୁ 149 କିଲୋମିଟର ଅଛି ସମ୍ବଲପୁର। ଆଉ ସେ ସଙ୍ଗୀତ ଭିତରେ ଶୁଇଛନ୍, ଝୁମା ଲାଗୁଛେ ବୋଲେ ଶୁଇଛନ୍ ଗାଡ଼ି ଭିତରେ। ଏଟା ଆମେ ଯେ ଫାଇନାଲି ପହଞ୍ଚିଗଲୁ ଝାରସୁଗୁଡ଼ା ସଙ୍ଗୀତ ତାଙ୍କର ଘର ନିକେ। ସଙ୍ଗୀତକେ ଛାଡ଼ମୁ ଏଖନି। ଉତରିଲେ ନା ତାଙ୍କର ସାମାନ ଫାମାନ କାଣା କାଣା ଘିନଛନ୍ ଯେ ଦେଖୁଛନ୍, ଭରଉଛନ୍। ଦେଖ ସଙ୍ଗୀତକେ ଛାଡ଼ଲେ ଏତକେ ଆମେ ଯିମୁ ଆମର୍ ଘର। ଫାଇନାଲି ମୁଇଁ ଘର ପଲେଇ ଆଇଲି ଆଉ ସବକେ ଛାଡ଼ିଦେଲି, ପିଣ୍ଟୁକେ ବି ଛାଡ଼ିଦେଲି, ଚିଣ୍ଟୁ ଦାକେ ବି ଛାଡ଼ିଦେଲି।
ଆଉ ଝୁମା ଲାଗୁଛେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ବତାବ। ମାନେ ବହୁତ ମାନେ ସବୁ ଜାଗା ମୁଁ ଯେତେ ଜାଗା ପାଇଛେ ହେତ୍କି ତ ନି ଦେଖିପାରି, ବଟ୍ ଟିକେ ଟିକେ ହାଲକା ହାଲକା ଦେଖେଇଛେ। ଆଉ ନେକ୍ସଟ ଟାଇମ୍ରେ ମାନେ ହେଥିର୍ ସେପାରେଟ୍ ଭିଡ଼ିଓ, ଯେନ୍ତାକି ସେ ମଲ୍ର ସେଥିରେ ଗୋଟେ ସେପାରେଟ୍ ଭିଡ଼ିଓ ଡାଲମା, ଆଉ ସେ ମନ୍ଦିରର ଗୋଟେ ସବୁଥିରେ ସେପାରେଟ୍ ଭିଡ଼ିଓ ଡାଲମା ଗୋଟେ ଗୋଟେ। ଏଇଟା ଜଷ୍ଟ ଯାଇଥିଲି ହେତି ସବୁ କିଣିରି କରି ବେଲେ ସେଇ ହିସାବରେ ଭିଡ଼ିଓଟେ କରିଦେଇଛେ। ଆଉ କେନ୍ତା ଲାଗଲା ଯେ ଭିଡ଼ିଓରେ ସବୁ ବତାବ କମେଣ୍ଟରେ, ଆଉ ଭିଡ଼ିଓକୁ ସବୁ ଲାଇକ୍ କରବ, ଆଉ ଯାହା ଚ୍ୟାନେଲ୍ରେ ଯିଏ ନୂଆ ହେଇଛେ ସବସ୍କ୍ରାଇବ୍ କରବ। ମୁଇଁ ଝୁମାରେ ଦେଖ ଭଲସେ କହିବି ନି ପାରବା, ଏତ୍କି ଝୁମା ଲାଗୁଛେ ଯେ। ଆଉ ରାତି ସାରା ଶୁଇନି, ଜଷ୍ଟ ହାଲକା 5-10 ମିନିଟ୍ କେତେ ଶୋଇଛେଁ, ଆଉ କେହି ନି ଶୁଇ। ଚାଲ ମୁଇଁ ବି ଶୋଇସି। ଆଉ ଚ୍ୟାନେଲ୍ରେ ଯେ ନୂଆ ହେଇଛେ ସବସ୍କ୍ରାଇବ୍ କରବାର୍ କେ ନି ଭୁଲବ।